ଅବହେଳିତ ଐତିହ୍ୟ, ଜରାଜୀର୍ଣ୍ଣ ଇଂରେଜ ଅମଳର ଲୁହା ବ୍ରିଜ୍ ପୁନରୁଦ୍ଧାର ପାଇଁ ଦାବି। ଦେଖନ୍ତୁ ଏହି ଲୁହା ବ୍ରିଜକୁ, ଲୁହାରେ କଳଙ୍କି ଲାଗିଗଲାଣି। ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳୁଛି ଖାଲଖମା। ନବରଙ୍ଗପୁରର ଇନ୍ଦ୍ରାବତୀ ନଦୀ ଉପରେ ନିର୍ମିତ ଏହି ବ୍ରିଜ୍ କେବଳ ଯାତାୟାତ ମାଧ୍ୟମ ନୁହେଁ, ବରଂ ନବରଙ୍ଗପୁରର ସ୍ୱାଧୀନତା ସଂଗ୍ରାମ ଇତିହାସର ଏକ ନୀରବ ସାକ୍ଷୀ। ଇଂରେଜ ଅମଳରେ ୟୁକେର ଫ୍ରାନ୍ସିସ୍ ମୋର୍ଟନ ଆଣ୍ଡ କମ୍ପାନୀ ଦ୍ୱାରା 1909 ମସିହାରେ ଏହାର ନିର୍ମାଣ କରାଯାଇଥିଲା। ଏହି ପୋଲ ଦେଇ ସ୍ୱାଧୀନତା ସଂଗ୍ରାମୀଙ୍କୁ କୋରାପୁଟ ଜେଲକୁ ସ୍ଥାନାନ୍ତର, ବାଣିଜ୍ୟିକ କାରବାର ଏବଂ ବିଶାଖାପାଟଣାକୁ ମାଲ ପରିବହନ କରୁଥିଲେ ଇଂରେଜ ସରକାର। ହେଲେ ଏହି ଗୌରବମୟ ଐତିହ୍ୟ ରକ୍ଷଣାବେକ୍ଷଣ ଅଭାବରୁ ନିଜର ଅସ୍ତିତ୍ୱ ହରାଇବାକୁ ବସିଛି।
ଯେଉଁ ଉଦ୍ଦେଶ୍ୟ ନେଇ ସ୍ୱାଧୀନତା ସଂଗ୍ରାମୀମାନେ ନିଜର ବଳିଦାନ ଦେଲେ, ରକ୍ତ ବୁହାଇଲେ, ଶହୀଦ ହେଲେ, ସେଇ ଜିନିଷକୁ ଆମେ ଆଗକୁ ଆଣିବାକୁ ପଡ଼ିବ। ଆଉ ଆମ ଅଞ୍ଚଳ ଲୋକମାନଙ୍କୁ, ଆମ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ କିପରି ଭାବରେ ଏହି ବ୍ରିଜ୍ ମାଧ୍ୟମରେ ହିଁ ଇଂରେଜ ସରକାରର ଲୋକମାନେ କିଭଳି ବ୍ରିଜ୍ ମାଧ୍ୟମରେ ଆସି ନବରଙ୍ଗପୁର ଜିଲ୍ଲାରେ ତାଙ୍କର ଶୋଷଣ କରୁଥିଲେ, ଅର୍ଥ ଆଦାୟ କରୁଥିଲେ, ତାହା ଆଗାମୀ ପିଢ଼ି ମଧ୍ୟ ଜାଣିବା ଦରକାର।
ସମୟର ଯେଉଁ ସଂଗ୍ରାମୀ ଶହୀଦମାନଙ୍କର ସ୍ମୃତି ବହନ କରୁଛି ଏବଂ ଶହ ଶହ ବର୍ଷ ଧରି, 100 ବର୍ଷ ଧରି ଏ ମାଟିର ଜୀବନଯାତ୍ରା ସହିତ ସେ ବ୍ରିଜ ଜଡ଼ିତ। ତେଣୁ ନୂଆ ପିଢ଼ି ଜାଣିବା ପାଇଁ ସେ ପୋଲକୁ ସୁରକ୍ଷା ଦେବାଟା ଏବଂ ରକ୍ଷଣାବେକ୍ଷଣ କରିବାଟା ସରକାରଙ୍କର ଧର୍ମ।
ଐତିହ୍ୟର ପୁନରୁଦ୍ଧାର କରି ନୂଆ ପିଢ଼ିକୁ ଏହାର ଇତିହାସ ସହ ପରିଚିତ କରାଇବାକୁ ଦାବି କରିଛନ୍ତି ସ୍ୱାଧୀନତା ସଂଗ୍ରାମୀଙ୍କ ଦାୟାଦ ଓ ବୁଦ୍ଧିଜୀବୀ। ଅନ୍ୟପଟେ ସରକାର ସ୍ୱାଧୀନତା ସଂଗ୍ରାମ ସହିତ ଜଡ଼ିତ ପ୍ରତ୍ୟେକ ସ୍ମାରକୀର ସଂରକ୍ଷଣ ପାଇଁ ଅଛନ୍ତି ଯତ୍ନବାନ। ଏହାର ପୁନରୁଦ୍ଧାର ପାଇଁ ଆଲୋଚନା ଚାଲିଥିବା କହିଛନ୍ତି ନବରଙ୍ଗପୁର ବିଧାୟକ।
ତାକୁ ପୁନରୁଦ୍ଧାର କରି, ତାକୁ ଠିକ୍ ଭାବରେ ମେଣ୍ଟେନାନ୍ସ କରି ଆଗାମୀ ପିଢ଼ି ଯେଭଳି ସବୁବେଳେ ତାଙ୍କ ମନରେ ଥିବ ଯେ ଆମେ ପୂର୍ବପୁରୁଷର ଗୌରବ କୀର୍ତ୍ତିର ଯେଉଁ ଗାଥା ଗାଉଛନ୍ତି, ଏହି ଶାସନ ଏହି ମାଧ୍ୟମ ଦେଇ ଏ ବ୍ରିଟିଶ ଶାସନ କରୁଥିଲେ ଏବଂ ଏହା ହିଁ ହେଉଛି ଏକ ବର୍ତ୍ତମାନର ପରିସ୍ଥିତିରେ ମୁଁ ଜାଣିବାରେ ଏହା ଗୋଟିଏ ମାତ୍ର ମୂକ ସାକ୍ଷୀ ହେଉଛି ସେ ପୁରୁଣା ବ୍ରିଜ।
ଯଶସ୍ୱୀ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ମହୋଦୟାଙ୍କୁ ଆମ ମାନ୍ୟବର ମନ୍ତ୍ରୀ ଶ୍ରୀ ନିତ୍ୟାନନ୍ଦ ଗୌଡ଼ ମହୋଦୟ ମଧ୍ୟ ଆମେ କହିକି 6 କୋଟି ଟଙ୍କା ଆଣିଛୁ। ସେଠି ମଧ୍ୟ କାମ ଆରମ୍ଭ ହେବ ଏବଂ ଯେଉଁ ଯେଉଁ ସ୍ମୃତି ମଧ୍ୟ ଅଛି, ଯେମିତି ଏବେ ଗୋଟେ ଅଛି ଇଂରେଜ ଅମଳର ଗୋଟେ ଅଛି ଆମର ଲୁହା ବ୍ରିଜ୍ ଗୋଟେ, ତାକୁ ମଧ୍ୟ କେମିତି ସ୍ମୃତି ଭାବରେ ରଖାହେବ, ଆଗାମୀ ଦିନରେ ତାକୁ ବ୍ୟୁଟିଫିକେସନ୍ କେମିତି ହେବ, ତାକୁ ସେଇ ସ୍ମୃତିକୁ ତା ପାଇଁ ମଧ୍ୟ ଆମେ ବ୍ୟବସ୍ଥା କରିବୁ।
ଇତିହାସର ମୂକ ସାକ୍ଷୀ ପାଲଟିଥିବା ଏହି ଲୁହା ବ୍ରିଜ୍ ଆଜି ନିଜ ଅସ୍ତିତ୍ୱ ରକ୍ଷା ପାଇଁ ଅପେକ୍ଷା କରିଛି। ସରକାରଙ୍କ ପଦକ୍ଷେପ କେବେ ବାସ୍ତବ ରୂପ ନେଉଛି ଏବଂ ନବରଙ୍ଗପୁର ସ୍ୱାଧୀନତା ସଂଗ୍ରାମର ଏହି ଅନନ୍ୟ ପ୍ରତୀକ ପୁଣି ନୂଆ ଜୀବନ ପାଉଛି, ତାହା ଉପରେ ସମସ୍ତଙ୍କ ନଜର। ନବରଙ୍ଗପୁରରୁ ଅମ୍ବିକା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।